ସମସ୍ତଙ୍କୁ ଦେଖାଗଲା ଯେ ସିଏ କ'ଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଧମକେ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ
ମୁହଁ ଖୋଲିଲେ ପ୍ରକୃତି ମିଶ୍ର। ଇନଷ୍ଟାଗ୍ରାମରେ ଭିଡ଼ିଓ ଜାରି କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଭିଡ଼ିଓରେ ଗତକାଲିର ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି। ବିନା କଥାବାର୍ତ୍ତାରେ ଗୁଣ୍ଡାଗର୍ଦ୍ଦି ମୋ ସାଙ୍ଗରେ କରିଛନ୍ତି। ଜଣେ ଝିଅକୁ ବିଚ୍ ରାସ୍ତାରେ ହାରାସ କରିଛନ୍ତି। ସେମାନଙ୍କୁ ସେଇ ଶିକ୍ଷା ଦିଆଯାଇଛି। ମୁଁ ସାହାଯ୍ୟ କରିବା ପାଇଁ ଚିତ୍କାର କରୁଥିଲି। ଲୋକେ ମୋ ସହ ସେଲ୍ଫି ନେଉଥିଲେ। କେହି କାହା ଘର ଭାଙ୍ଗନ୍ତି ନାହିଁ। ଦୁର୍ଭାଗ୍ୟବଶତଃ ଯାହା ହେଲା ଭଲ ହେଲା। ଏକଥା କହିଛନ୍ତି ପ୍ରକୃତି ମିଶ୍ର। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡ଼ିନି। ଗୋଟେ ଫିଲ୍ମ ନିର୍ମାଣ କରିବା ଅର୍ଥାତ୍ କରିବା ପାଇଁ ମୁଁ ବାହାରକୁ ଯାଇଥିଲି। ଏହା ମୋର ବଡ଼ ପ୍ରୋଜେକ୍ଟ। ଦୁର୍ଭାଗ୍ୟବଶତଃ ଯାହା ହେଲା ଭଲ ହେଲା। ଜଣାପଡ଼ିଗଲା କିଏ କେମିତି। କେହି କାହା ଘର ଭାଙ୍ଗି ପାରନ୍ତି ନାହିଁ। ତମ ସ୍ୱାମୀକୁ ତମେ ସମ୍ଭାଳ। ଯଦି ସମ୍ଭାଳି ପାରୁନ, ତମେ ସ୍ୱାମୀକୁ ଅର୍ଥାତ୍ ତମ ସ୍ୱାମୀକୁ ବେକରେ ଶିକୁଳି ପକାଇ ରଖ। ମୁଁ ସେଠି ଏକୁଟିଆ ଫାଇଟ୍ କରିକି ଆସିଛି। ସବୁ ଝିଅଙ୍କୁ ମୋର ନିବେଦନ, ସେମାନେ ଏଭଳି କ୍ଷେତ୍ରରେ କେବେ ବି ହାରନ୍ତୁ ନାହିଁ। ସେପଟେ ଅଭିନେତା ବାବୁସାନ ମହାନ୍ତି କହିଛନ୍ତି ଯେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଆଗକୁ ଆଉ କାମ କରିବେ ନାହିଁ। କେବଳ ପ୍ରକୃତି ମିଶ୍ର କାହିଁକି ଦରକାର, ଅର୍ଥାତ୍ କେବଳ ପ୍ରକୃତି ମିଶ୍ର କାହିଁକି, ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହ ମଧ୍ୟ ଫିଲ୍ମ କରିବେ ନାହିଁ। ଏକଥା ନିଜେ ବାବୁସାନ ଭିଡ଼ିଓ ବାର୍ତ୍ତା ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। 54 ସେକେଣ୍ଡର ଏହି ଭିଡ଼ିଓ ବାର୍ତ୍ତାରେ ସେ ନିଜର ପାରିବାରିକ ଓ ବୃତ୍ତିଗତ ଜୀବନ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହା ସହ ଗତକାଲିର ଘଟଣାକୁ ନେଇ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।